ହ୍ୟାଲୋ ଭାଇ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଡର୍ବି। ତ ବର୍ତ୍ତମାନ ଆଜିର ଗୋଟେ ସ୍ପେଶିଆଲ ଯେଉଁଟାକି ଭିଡ଼ିଓ, ଆପଣମାନେ ଭିଡ଼ିଓକୁ କେବେ ସ୍କିପ୍ କରିବେ ନାହିଁ। ଏ ସ୍ପେଶିଆଲ ଭିଡ଼ିଓଟା ଖାସ୍ କରିକି ଆପଣମାନଙ୍କ ପାଇଁ ମୋ ଚ୍ୟାନେଲରେ ଆପଣମାନଙ୍କୁ ପକାଉଛି। ତ ଆଜିର ବ୍ଲଗ୍ଟି ଏଇଠୁ ପୁଣି ଷ୍ଟାର୍ଟ ହେଲା, ଯେଉଁଟାକି ପାଖାପାଖି ଏଇନା 6ଟା 6:30 ହେଇଗଲାଣି। ଆଉ ଆଜି ଗୋଟେ ସ୍ପେଶିଆଲ ପ୍ରୋଗ୍ରାମ୍ ଅଛି, ଯେଉଁଟାକି ଆପଣମାନେ ଦେଖିକି ଜାଣିପାରୁଥିବେ ପୁରା ସଜାସଜିରୁ ଅଲଗା ପ୍ରକାର। ଠିକ୍ ଅଛି, ସେ ସ୍ପେଶିଆଲ ପ୍ରୋଗ୍ରାମ୍ କେବେ ହେଲେ ମିସ୍ କରିବେନି, ମୁଁ ବି କେବେ ମିସ୍ କରେନି। ଆମ ଘରେ ହେଉଛି ଯେଉଁଟାକି ନେମିଂ ସେରିମନି, ଯେଉଁଟାକି ଆମ ଲାଡୁରାଣୀର ନେମିଂ ସେରିମନି ଆଜି ରିଭିଲ୍ ହେବ। ଆଜି ଆପଣମାନେ ସମସ୍ତେ ଜାଣିବେ ଆମ ଘରକୁ କିଏ ଆସିଛି, କିଏ ଲାଡୁରାଣୀ, କ'ଣ ହେଲା। ଠିକ୍ ଅଛି, ଭିଡ଼ିଓ କେବେ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓ ଭଲସେ ଦେଖିବେ। ଠିକ୍ ଅଛି, ଏତେ ଦିନ ପରେ ଭିଡ଼ିଓ ଆସିଛି, ଆଉ ଭିଡ଼ିଓ କେବେ ମିସ୍ କରିବେ ନାହିଁ। ଭିଡ଼ିଓରେ କ'ଣ ଅଛି କ'ଣ ନାହିଁ ଆପଣ ଆଗକୁ ଦେଖିବେ। ତ ଚାଲନ୍ତୁ ଏଣ୍ଟ୍ରି କରିବା ନା, ଏଣ୍ଟ୍ରି କଲେ କ'ଣ ହେଉଛି, କେମିତି କ'ଣ ସଜା ହେଉଛି। ଭାଇ, ମୁଁ ପୁରା ରାତି ଯାକ ପୁରା ଆଜି, ସରି, ତା ପୂର୍ବ ରାତିରେ ପୁରା ସଜେଇକି ପୁରା ଟାୟାର୍ଡ଼ ହେଇକି ମାନେ ଅଛୁ। ପାଖାପାଖି କାଲି ଆମେ ଶୋଇଲା ବେଳକୁ ସେଇ 4ଟା 4:30 ପାଖାପାଖି ହେଇଯାଇଛି। ତ ଚାଲନ୍ତୁ, ତ ନେକ୍ସଟ ଦିନ ଆସିଯାଇଛି, ତା'ର ପରିଶ୍ରମର ଫଳ ବି ମିଳିବ। ତ ଚାଲନ୍ତୁ ଯିବା ଭିତରେ। ଆମର ସମସ୍ତେ ଅଛନ୍ତି ଫ୍ୟାମିଲି ମେମ୍ବର୍ସ, ଯେଉଁଟାକି ଆଜି ଆମ ଲାଡୁରାଣୀର ନେମିଂ ସେରିମନି, ଯେଉଁଟାକି ନୂଆ ନାଁ ରିଭିଲ୍ ହେବ, ଆପଣମାନେ ବି ଜାଣିପାରିବେ, ସମସ୍ତେ ଜାଣିପାରିବେ, ଆଉ ଆମ ଫ୍ୟାମିଲି ମେମ୍ବର୍ସ ବି ସମସ୍ତେ ଜାଣିବେ, ଯେଉଁଟାକି ବାପା ଦେଇଛନ୍ତି ସେଇ ନାଁଟା। ତ ଚାଲନ୍ତୁ ଏଣ୍ଟ୍ରି କରିବା ନା ଭିତରକୁ। ଦେଖିପାରୁଥିବେ ସଜାରୁ ଆପଣମାନେ ଦେଖିକି ଜାଣିପାରୁଥିବେ କେଉଁ ଆକାରର ଆମେ ହେଭି ପରିଶ୍ରମ କରିକି ସଜେଇଛୁ। ତ ଏଇଠି ଦେଖନ୍ତୁ, ଆମର ସଜାସଜି ଇଏ ହେଇଛି, ସମସ୍ତେ ଆମର ଫ୍ୟାମିଲି ମେମ୍ବର ସେଇଠି ଛିଡ଼ା ହେଇ ପଡ଼ିଛନ୍ତି। ତ ଆମର ନେମ୍ ରିଭିଲ୍ ପାଇଁ ଆମର ବେଲୁନ୍ ଯେଉଁଟାକି ଲାଗିଛି, ଆଉ ଗୋଟେ ଗୋଟେ କରିକି ଫୁଟା ହେବ, ଯେଉଁଟାକି ଆପଣ ସମସ୍ତେ ଏଇନା ଗେସ୍ କରିବେ ଆମ ଫ୍ୟାମିଲି ମେମ୍ବର୍ସ। ଆଉ ଫାଷ୍ଟ ପ୍ରଥମେ ବାପାଙ୍କୁ ପଚାରିବି, ବାପା, କ'ଣ ଆଜି ଆମ ଯେଉଁ ଲାଡୁରାଣୀର ଯେଉଁ ନେମିଂ ସେରିମନି ହେଉଛି, ଖୁସି ଲାଗୁଛି ନା ଖୁସି ଲାଗୁନି ନା କ'ଣ? ହେଁ, ସମସ୍ତେ ଖୁସି ତ?
ରେଡି?
ବହୁତ ଖୁସି।
ହଁ, ତ ଚାଲନ୍ତୁ ଆମେ ଏଇନା ଷ୍ଟାର୍ଟ କରିବା।
ଲାଡୁରାଣୀ ଟିକେ ଦେଖେଇଦିଅ।
ଲାଡୁରାଣୀ ଆମର ଏଇଠି ଅଛନ୍ତି, ଶୟନ ଅବସ୍ଥାରେ ଅଛନ୍ତି ଏଇଠି। ଠିକ ଅଛି, ତ ପ୍ରଥମେ ବାପାଙ୍କୁ ପଚାରିବା। ପ୍ରଥମେ ଫାଷ୍ଟ ଗୋଟେ ବେଲୁନ ଫୁଟା ହେଲା। ବେଲୁନ ଫୁଟେଇ ସାରିଲା ପରେ ଫାଷ୍ଟ ପୁଅକୁ ପଚାରି, ଯୋଉ ଗୌତମ ଭାଇଙ୍କୁ ପଚାରିବା, ଆଉ ସେ ଫାଷ୍ଟ ନାଁ ଗେସ୍ କରିବେ। ଯଦି କୋଉ ଲେଟରଟା ଯୋଉଟା ଆସିବ ହେଲା, ସେ ଗେସ୍ କରିବେ। ଯଦି ଆନ୍ସର ଠିକ ହେଲା, ଭାଉଜ ହଁ କି ନାଇଁ କହିବେ। ଠିକ ଅଛି, ତ ଫାଷ୍ଟ ଗୋଟେ ବେଲୁନ ଫୁଟାଅ। ହଁ, ଆର୍ ଆସିଲା।
ଆର୍।
ତ ଗୌତମ ଭାଇ ଏନା କହିବେ।
ଲମ୍ବା ନାଁଟା ଅଛି।
ଲମ୍ବା ନାଁଟେ ଅଛି, ହେଲା, ଗେସ୍ କର, ଯଦି ପରଫେକ୍ଟ ଆନ୍ସର ଆସିଲା।
8ଟା କି 9ଟା ଲେଟର ହବ ବୋଧେ ପାଖାପାଖି।
ହଁ।
ଆର୍।
କର କର, ଗେସ୍ କର।
ରାଜଶ୍ରୀ ଆସିବ।
କଣ, ରାଜଶ୍ରୀ?
ରାଜଶ୍ରୀ।
ରାଜଶ୍ରୀ।
ନା ନା, ରଙ୍ଗ ଆନ୍ସର।
ରଙ୍ଗ ଆନ୍ସର ଭାଉଜ କହିଲେ। ତ ପ୍ରଥମେ ଗୌତମ ଭାଇ କହିଥିଲେ ଯୋଉ ରାଜଶ୍ରୀ, ସେଟା ତ ରଙ୍ଗ ଆନ୍ସର ହେଲା। ତ ସେକେଣ୍ଡ ବେଲୁନ ବାପାଙ୍କୁ କହି ଆଉ ଗୋଟେ ବେଲୁନ ଫୁଟାଅ। ଆଉ ହଁ, ସେକେଣ୍ଡ ପୁଅ କହିବୁ, ଦେଖିଆ, ଏଟା ପୁଅ ପାଇଁ ରହିଲା। ଭାଇ ଦେଖିଆ
ଏଟା ତ ଅଛି RAJ।
ହଁ।
RAJ ଅଛି।
ହଁ।
ଏଇ ରାଜରୁ କଣ ଗୋଟେ ନାଁଟା ପଡିବ।
ରାଜରୁ।
ହଁ।
ଦେଖିଆ ତମ ନାଁ, ତମେ ଯୋଉ ନାଁଟା କହୁଛ ସେଟା ଦେଖିଆ ଠିକ ଆନ୍ସର ହଉଛି ନା
ପାଖାପାଖି ତ ମୁଁ ଗଣିଲା ବେଳକୁ ପାଖାପାଖି 10ଟା କି 9ଟା 12ଟା ଖଣ୍ଡେ ଲେଟର ହଉଛି ବୋଧେ।
ହଁ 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 ହଁ
10 11ଟା ଖଣ୍ଡେ ଲେଟର ହଉଛି। ରାଜରୁ
Confuse ଅଛନ୍ତି।
ରାଜନନ୍ଦିନୀ, ରାଜନନ୍ଦିନୀ।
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 ତ ରଙ୍ଗ ଆନ୍ସର, ସେକେଣ୍ଡ ଆନ୍ସର ବି ରଙ୍ଗ ଆନ୍ସର ହେଇଗଲା। ତ ଆଉ ଗୋଟେ ବେଲୁନ କହିବା ବାପାଙ୍କୁ ଫୁଟେଇବା ପାଇଁ। ବାପା, ଆଉ ଗୋଟେ ବେଲୁନ ଫୁଟା। ହଁ, ଥାର୍ଡ କିଏ କହିବ ଥାର୍ଡ?
ଅନିଲ ଭାଇ କହୁଛି।
ଅନିଲ ଭାଇ, ଦେଖିବା ଅନିଲ ଭାଇ ଥାର୍ଡ କହିବେ କଣ।
ମତେ ଲାଗୁଛି
ହଁ।
ରାଜା ଆସିଗଲାଣି।
ହଁ।
ମତେ ଲାଗୁଛି
କଣ କନଫ୍ୟୁଜ ରେ ଅଛନ୍ତି, ପାଖାପାଖି।
ରାଜଲିନା।
ରାଜଲିନା।
ରାଜାଲିନା କହୁଛନ୍ତି।
ରାଜାଲିନା।
ରାଜଲିନା।
ଲାଗୁଛି ତ ଏଇଟା ହବ ଆଉ।
ରଙ୍ଗ ରଙ୍ଗ।
ରଙ୍ଗ। ପୁଣି ବି ଥାର୍ଡ ଯୋଉଟା ଫୁଟା ହେଇଥିଲା ବେଲୁନ, ତ ରାଜାଲିନା।
ତଥାପି ନାଁଟା ରିଭିଲ୍ ହେଇପାରିଲାନି ଏତେବେଳେ ଯାଏଁ।
ପରଫେକ୍ଟ ନାଁଟା ହେଲା ରିଭିଲ୍ ହେଇପାରିନି। ତ ପରଫେକ୍ଟ ନା ରିଭିଲ୍ କରିବା ପାଇଁ ଭାବୁଛି ବାପାଙ୍କୁ ଆଉ ଗୋଟେ ବେଲୁନ ଫୁଟେଇବା। ତ ଲାଷ୍ଟ ନାଁଟା କଣ ଆସୁଛି, ଗୋଟେ ବେଲୁନ ଫୁଟେଇ ସାରିଲା ପରେ ଜାଣିବା। ବାପା, ଫୁଟାଅ ଦେଖିବା ଆଉ ଗୋଟେ ବେଲୁନ କଣ ଆସୁଛି।
ହଁ, ବର୍ତ୍ତମାନ RJL ବିଭୂତିକି ପଚାରିବେ।
ତ ବର୍ତ୍ତମାନ- ବିଭୂତି ପଚାରିବା, ବିଭୂତି କହିବ ଏଇନା କଣଟା ଦେଖିବା, ପାଖାପାଖି ତ ପଳେଇ ଆସିଲାଣି। ଦେଖ, ପୁରା ଅଧାରୁ ଅଧିକ ପଳେଇ ଆସିଲାଣି ଲେଟର। ତ ମତେ ଲାଗୁଛି ବିଭୂତି ଠିକ ଆନ୍ସରଟି କହିପାରିବ। ତ ବିଭୂତି, ଦେଖ, ଅଧା ଲେଟର ପଳେଇ ଆସିଲାଣି ରାଜା, ଠିକ ଅଛି? ଭାଇ ନାଁଟା ପଳେଇ ଆସିଲାଣି, ଆଉ ଗୋଟେ ଲେଟର ଏଲ୍। ତମେ ଦେଖିବା ଗେସ୍ କରିବ, ହେଲା? ଦେଖିବା ତମେ ଠିକ ଆନ୍ସରଟି ଦେଇପାରୁଛ ନା ନାହିଁ, ହେଲା? ଏତେ ଲେଟର ତ ଫୁଟି ସାରିଲାଣି।
ଅଧା ଲେଟର ଆସିଗଲା।
ଅଧା ଲେଟର ବି ଆସି
ଭାଇଙ୍କ ନାଁ ରାଜା, ତ ଫାଷ୍ଟ ଲେଟର ରାଜା ଆସିଯାଇଛି।
ଆସିଯାଇଛି।
ତାପରେ ମୁଁ ଭାବୁଛି ଭାଉଜଙ୍କ ନାଁ ସରସ୍ୱତୀ, ଏସ୍ କମ୍ବିନେସନ କଣ ଗୋଟେ ଥିବ।
ହଁ।
ରାଜା ମଝିରେ ଅଛି ଏଲ୍, ସେଥିପାଇଁ ମୁଁ ଭାବୁଛି ରାଜଲିସା ହେଇଥିବ ବୋଧେ।
ରାଜଲିସା ତ ଭାଉଜଙ୍କୁ ପଚାରିବା ନା।
ଦେଖିବା।
ଭାଉଜ, ବିଭୂତି ଯୋଉ ଆନ୍ସରଟି କହିଲା ରାଜଲିସା, ଏଟା ଠିକ ନା ଭୁଲ, ମତେ ଟିକେ କୁହ।
ରାଜଲିସା ନାଁଟା ତ ବଢିଆ ଲାଗୁଛି, ହେଲେ ବି ରଙ୍ଗ ଆନ୍ସର।
ତ ବର୍ତ୍ତମାନ ଏଇଟା ବି ରଙ୍ଗ ହେଇଯାଇଛି, ଠିକ ଅଛି? ତ ବିଭୂତିର ଆନ୍ସରଟା ବି ଠିକ ହେଲାନି।
ନା।
ହେଲା।
ବର୍ତ୍ତମାନ ଚାରି ଜଣ ଫେଲ ହେଲେଣି।
ଗଲା, ଗୌତମ ଭାଇ ଗଲେ, ଅନିଲ ଭାଇ ଗଲେ, କିଏ କାହାର ଆନ୍ସର ବି ଠିକ ହେଲାନି, ହେଲା? ତ ବର୍ତ୍ତମାନ ମାକୁ ଏଇନା ଭାବୁଛି ପଚାରିବା, ତାପର ଯୋଉଟା ବାପା ଯୋଉଟା ଫୁଟେଇବେ ବେଲୁନଟା, ଦେଖିବା ଫାଇନାଲ ମା ଆନ୍ସର ଠିକ ହଉଛି ନା ନାହିଁ। ତ ବାପାଙ୍କୁ ମୁଁ କହୁଛି, ବାପା, ଗୋଟେ ବେଲୁନ ଦେଖିବା ଫୁଟାଅ, ହେଲା? ମା ଠିକ ଆନ୍ସର ଦେଇପାରୁଛି ନା ନାହିଁ। ହଁ, ଫୁଟିଲା, ଠିକ ଅଛି। ଆଉ ଦିଟା ଲେଟର ରହିଛି। ପାଖାପାଖି 90% ବେଲୁନ ଫୁଟି ସାରିଲାଣି, ଆଉ ଦିଟା ଖଣ୍ଡେ ଲେଟର ଖଣ୍ଡେ ଅଛି, ହେଲା? ଦେଖିବା ତୁ ଗେସ୍ କରିବୁ।
ମା, ଏକ୍ସ ଆସିଲାଣି, ଭାବନ୍ତୁ ଭାବନ୍ତୁ।
ଏକ୍ସ ଆସିଲାଣି, RAJA।
ରାଜା ତ।
ରାଜା ହେଇଗଲାଣି।
ରାଜା।
ହେଲା?
ଏଲ ଏ ଲ।
ହଁ।
ରାଜଲକ୍ଷ୍ମୀ।
ରାଜଲକ୍ଷ୍ମୀ। ଦେଖିବା ଭାଉଜଙ୍କୁ ପଚାରିବା ଠିକ ଆନ୍ସର ନା ନାହିଁ।
ଠିକ ଅଛି, ଠିକ ଅଛି।
ତ ଠିକ ଅଛି, ଏଠି ଭାଉଜ Rajalakshmi ଏଠି ଠିକ ଆନ୍ସର ହେଇଯାଇଛି।
ତଥାପି ଆମେ ଦେଖିଦବା, ତଥାପି confirm।
ତ ମା ଏଇଠି ଫାଇନାଲ ନାଁଟା ଏଇଠି ଯୋଉ ରିଭିଲ ହେଇଗଲା ଆମର ରାଜଲକ୍ଷ୍ମୀ। ତ ବାପା ଦେଖିବା ଫୁଟେଇ ଦିଅ, ଟୋଟାଲ ନାଁଟା ଆମର ରିଭିଲ କରିବେ ନା। ହଁ, ତ ଏଇଠି ଦେଖିପାରୁଥିବେ ରାଜଲକ୍ଷ୍ମୀ ଆମର ପୁରା ଫାଇନାଲ ନାଁଟା ଏଇଠି ପୁରା ବାହାରି ଯାଇଛି। ତ ତାପରେ ବାପାଙ୍କୁ ଏବେ ପଚାରିବି ମୁଁ, କାହିଁକି ନା ଯୋଉ ରାଜଲକ୍ଷ୍ମୀ ନାଁଟା ଯୋଉ ଦିଆହେଇଛି, ହେଁ, ତମେ ଦେଇଛ ଏଇ ନାଁଟା, ହେଲା? ତ କୋଉ କଣ ଗୋଟେ ଭାବିକି ପୁଣି ଦେଇଥିବ ନା ନାଇଁ? ସେଇଟା କହିବ ଦେଖିଆ, କଣ ଭାବିକି ଦେଇଥିବ ରାଜଲକ୍ଷ୍ମୀ?
ମୋ ପୁଅ ନାଁ ରାଜା ହେବାରୁ ସେଥିଲାଗି କହିଲି ଲକ୍ଷ୍ମୀ ଆଇଲେ ବୋଲି ରାଜା
ରାଜଲକ୍ଷ୍ମୀ ହେଇଯାଏ ଦେଲ ଆଉ, ମାନେ ଭାଇ ନା ରାଜା, ଫାଷ୍ଟ ରାଜା ରହିଲା, ଠିକ ହେଲା? ରାଜା ବୋଲି ରାଜା ରହିଲା। ତ ପ୍ରଥମେ ଘରକୁ ଆମର ଲକ୍ଷ୍ମୀ ଆସିଛନ୍ତି ବୋଲି ତ ବାପା ଏଟାକୁ ମିଶେଇକି ମାଇଣ୍ଡରେ, ମାନେ ବାପାଙ୍କର ଅଲଗା ପ୍ରକାର ମାଇଣ୍ଡ, ତ ରାଜଲକ୍ଷ୍ମୀ ପୁରା ନାଁଟା ପୁରା ବଢିଆ ନାଁଟା ଦିଆହେଇଛି, ଠିକ ଅଛି? ତାପରେ ଯୋଉ ତଳେ ଆଉ ଗୋଟେ ଯୋଉ ନାଁ ଅଛି, ହେଲା?
ଏଇଟା ସ୍ପେଶିଆଲ ପର୍ସନ ଜଣେ ଦେଇଛନ୍ତି।
ସ୍ପେଶିଆଲ ପର୍ସନ ଜଣେ ଦେଇଛି, ହେଲା? ସେଇ ନାଁଟାକୁ ଏଇନା ରିଭିଲ କରିବା।
ତାକୁ ତ ଭିଡିଓରେ ତ ଆଣିପାରୁନୁ ତାକୁ।
ଆମ ହଁ, ଭିଡିଓରେ ତ ଆମେ ତାକୁ ଆଣିପାରୁନୁ, ଠିକ ଅଛି? ଏଇ ସ୍ପେଶିଆଲ ନାଁଟା ଏଇନା ତାକୁ ରିଭିଲ କରାହବ। ତ ଏଇଟା ଡେରି କରିବାନି ଆଉ, ସାଙ୍ଗେ ସାଙ୍ଗେ ଆମେ ବାପାଙ୍କୁ କଣ କହୁଛି କି ଫୁଟେଇକି, ଠିକ ଅଛି? ତ ଆପଣ ଏଟା ଦେଖିବେ ନା ଯୋଉ ଭିଡିଓ ମାଧ୍ୟମରେ ଯିଏ ଏଇ ସ୍ପେଶିଆଲ ଯିଏ ଦେଇଛି ସିଏ ବି ଭିଡିଓରେ ଦେଖିବ, ଠିକ ଅଛି? ତ ବାପା ଟିକେ ମୁଁ କହୁଛି ଫୁଟେଇ ଦିଅ। SANVI, Sanvi, ଠିକ ଅଛି? ଏଇଟା ସ୍ପେଶିଆଲ ପର୍ସନ ଜଣେ ନାଁ ଦେଇଛି, ତ ସାନଭି ଏଇଟା ବି ରିଭିଲ।
ଆଉ ତାହେଲେ ରାଜଲକ୍ଷ୍ମୀ ସାନଭିକି ଆଗକୁ ନେଇ ଆସନ୍ତୁ।
ହଁ, ରାଜଲକ୍ଷ୍ମୀ ଆଉ ସାନଭି ଆମର ଏଇଠି ପଳେଇ ଯାଇଛନ୍ତି। ଆମର ଟୋଟାଲ ଫ୍ୟାମିଲି ମେମ୍ବର୍ସକୁ ମୁଁ ଅନୁରୋଧ କରୁଛି ଏଟାକି ଆମେ ଏଇଠିକି ଆସିବୁ।
ଗୌତମ, ପଳେଇ ଆସ।
ଗୌତମ ଭାଇ ଯାଅ।
ଏପଟକୁ, ଏପଟକୁ।
ତ ଆମର ଟୋଟାଲ ଫ୍ୟାମିଲି ମେମ୍ବର୍ସ ଏଇଠି ଆମେ ଖୁସି ଖୁସିରେ 21 ଡେଜ୍ର ସେଲିବ୍ରେସନ୍ ଆମେ ଏଇଠି ପାଳନ କରିଛୁ, ହେଲା?
ବହୁତ ଖୁସି।
ତ ଆମର ନେମ୍ ରିଭିଲ୍ ତ ହେଇଯାଇଛି ଏବେ, ଠିକ୍ ଅଛି? ତ ସେଇ ଖୁସିରେ ମୁଁ ଟିକେ ସ୍ପ୍ରେ ଆଣିଥିଲି, ଏମିତି ମାରିଦେବା ସ୍ପ୍ରେଟା। ତ ଆମର ଆହୁରି ଗେଷ୍ଟ ବି ଆସିବାର ଅଛି, ଯେଉଁଟାକି ଆମର ପ୍ରଥମେ ନେମ୍ ରିଭିଲ୍ ହେଇଗଲା। ତ ଗେଷ୍ଟ ଆପଣମାନେ ଦେଖିବେ, ଟିକେ ଅପେକ୍ଷା କରନ୍ତୁ। ଆମର ତ ଆହୁରି ବହୁତ କାମ ଅଛି। ବହୁତ କଷ୍ଟରେ ଆମେ ଏଇଠି ସଜାସଜି କେତେ କାମ ସରିଛି, ଆହୁରି ଏପଟେ ବି ସଜାସଜି ହେଇଛି, ଆହୁରି ହେବ ଟିକେ। ତ ଆମକୁ ଟିକେ ଟାଇମ୍ ଦେଲେ ତା ଭିତରେ ଆମର ଗେଷ୍ଟ ଆସିକି ପହଞ୍ଚିଥିବେ। ତ ଠିକ୍ ଅଛି। ତାପରେ ଆମର ବି ବହୁତ ବହୁତ ପ୍ରୋଗ୍ରାମ୍ ଅଛି, ଯେଉଁଟାକି ଆମର କେକ୍ କଟା ପ୍ରୋଗ୍ରାମ୍ ଅଛି, ଆଉ ଆହୁରି ଗେଷ୍ଟ ଆସିବେ, ଯେଉଁଟାକି ଆମର ସ୍ପେଶାଲ ଗେଷ୍ଟ ଆଶ୍ରମ ସତ୍ସଙ୍ଗର ଯେଉଁ ବାପା ମା ଯେଉଁଠି ଯାଉଛନ୍ତି ଆଶ୍ରମ ସତ୍ସଙ୍ଗ, ହେଲା, ସେଇଠୁ ଆମର ସ୍ପେଶାଲ ଗେଷ୍ଟ ଆସିବେ। ଆଉ ଫ୍ୟାମିଲି ମେମ୍ବର୍ସ ଆମର ତ ଏଇଠି ଅଛନ୍ତି। ତ ଆମର ଗିଫ୍ଟ ଫିଫ୍ଟ ସବୁ ବି ଆସିବ। ଆଜି ସବୁ ଟୋଟାଲ ରିଭିଲ୍ କରାହେବ। ତ ଏଇଟା ନେକ୍ସଟ ପାର୍ଟରେ ଆସିବ, କେଉଁ ପାର୍ଟରେ ଆସିବ, ମୁଁ ଭିଡ଼ିଓ ଦେଖିକି ଲଙ୍ଗ ଅନୁସାରେ ତ ଆପଣମାନଙ୍କ ପାଖକୁ ପହଞ୍ଚେଇବି ଭିଡ଼ିଓ, ଠିକ୍ ଅଛି?
ବଢିଆ ଦେଖାଯାଉଛି।
ହେଇରେ ହେଇଲେ ହେଇଲେ, ଲାଡୁ ଲାନି, ଲାଜଲକ୍ଷ୍ମୀ, ଲାଜଲକ୍ଷ୍ମୀ।
ସାନଭି ମାମା, ସାନଭି ବାବା ଆରାମରେ ଶୋଇଛନ୍ତି।
ସମସ୍ତେ ଆମର ଆରାମ।
ନାଁ ନେଇଥିଲେ ସଇଲାଣି। ସେ ଆଉ 2 ଦିନ ଗଲେ ଅଙ୍ଗନବାଡି ଯିବ।
ସାନଭି।
ଏ।
ସାନଭି।
ଏ ସାନଭି ଲୋ।
ଚୁବୁଲି ଚୁବୁଲି।
ଉଠିଲା, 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 ଉଠିଲା। ତମ ଭାବ
ସାନଭି, ତମେ କହିଦିଅ।
ଓ ମାମୁନି।
ମାମୁନି ଲୋ।
ଓଲୋ।
କେତେ ନା ହେଲାଣି ଲୋ।
ମାମୁନ, ମାମୁନ।
କୁଲ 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 କୁଲ।
ଗେଲ।
ହେଇଲୋ ହେଇଲୋ, ଆମ ରାଜଲକ୍ଷ୍ମୀ କାନ୍ଦିଲେଣି ଲୋ।
ସେ କାନ୍ଦ ବନ୍ଦ କରିବା ପାଇଁ ଗୋଟେ ବାଣ ଫୁଟେଇବା ବର୍ତ୍ତମାନ।
ବାଣ ଫୁଟିଆ, ବାଣ ଫୁଟିଆ, ବାଣ ଫୁଟିଆ। ହଉ ହଉ, ଗୋଟେ ସ୍ପେଶିଆଲ ବାଣଟେ ହଉ ହଉ। ହେ ହେଇଲୋ ହେ। ତ ଆମର ଏଇଠି
କାନ୍ଦ ବି ବନ୍ଦ ହେଇଗଲା।
ଏଇରେ, ଆରେ ସତ ସତିକା ଆମର ଗୋଟେ ସ୍ପେଶିଆଲ ବାଣ ଫୁଟିଲା ବୋଲି ଆମ ସାନବୀର କାନ୍ଦ ବନ୍ଦ ହେଇଗଲା। ହଁ, ତ ଆମ ଫ୍ୟାମିଲି ମେମ୍ବର୍ସ ବହୁତ ଖୁସି ଅଛନ୍ତି। ଏଇଟାକୁ ଆମେ ବହୁତ ଅପେକ୍ଷା କରିଥିଲୁ, ଯେଉଁଟାକି ଆଜି ଫୁଲଫିଲ୍ ହେଇଛି। ଠିକ୍ ଅଛି, ତ ମୋତେ ଟିକେ ଟାଇମ୍ ଦିଅନ୍ତୁ, ଯେଉଁଟାକି ମୁଁ ଆଉ ଟିକେ କାମ ଅଛି, ସାରିକି ପୁଣି ଭିଡ଼ିଓ କଣ୍ଟିନ୍ୟୁ ହେବ।
ବସନ୍ତୁ, ବସନ୍ତୁ, ଆପଣ ଉପରେ ବସନ୍ତୁ, ଚେୟାର ବସନ୍ତୁ, ଚେୟାର ବସନ୍ତୁ। ଏ ଚେୟାର ନାହିଁ ତଳ।
ତୁମରି ଆଶିଷେ ଭରି ଯାଉ ସୁଖ ଦୁଃଖ ହଟୁ ଏ ସଂସାରୁ। କରୁଛି ମିନତି ହେ ବିଶ୍ୱପତି, ସର୍ବବ୍ୟାପୀ ସଦା ଗୁରୁ।
ଏ ଠିକରେ କହିପାରୁଛନ୍ତି ପିଲାକୁ, ଭୁଲି ଯିବେନି ନା ତାକୁ।
ଭଲରେ।
ସେପଟେ ଛିଡ଼ା ହଉଛନ୍ତି।
ଆଜି ଆମ ଝିଅକୁ ଆଗରେ, ତମେ ଆଗକୁ ଆସ।
ଏଇଠି ଛିଡ଼ା ହୁଅ, ଏଇଠି ଛିଡ଼ା ହୁଅ। ଆପଣ ପଳେଇ ଆସନ୍ତୁ, ଆପଣ ଯଦି ଛିଡ଼ା ହେବେ ସେଠି।
ଏଇଠି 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 ଏଇଠି।
ଆପଣଙ୍କ ଧରକୁ ବାପା।
ହାତ ଧର।
ତା ହାତ ଧରି କାଟିବ କଣ? ତା ହାତ ଧରି ସିଏ ଛୁରୀ ଧରିଲେ ସମସ୍ତେ କାଟିଦବ।
To you.
Happy Arpita.
କାଟୁନ, ଦବ।
ଚୁବୁଲି ଚୁବୁଲି ଲୋ।
ଆରମ୍ଭ କରୁନାହାନ୍ତି।
ଏଇଠୁ ଧର, ଏଇଟା ଧର, ଏଇଠୁ ଧରିକି ଦବ।
ଯାହା ଶିଖିବ ନା।
ମୁଁ ପାଟିରେ ନେବିନି। ହଁ, ଏଇଠୁ କଣ?
ହାପି ବାର୍ଥଡେ ଗଲା।
ନା, ଆହୁରି ଆସିବ, ନାଲି ଆସିବ, ରେଡ୍ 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 ଅଛି। ହଁ?
ଦେଖ ଦେଖ ଦେଖ, ତୁ କାଟିବୁ କି? ହଉ, କାଟିଦେବି।
ନିଅ, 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 ଏଇଟା ନିଅ।
କାଟ।
କାଟ। ହଁ, ଏଇଟା ଧର, ଧର।
ହେଲା ହେଲା।
ଏଇଠି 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 କଟିଲା। ଧର ଏଇଠି, ହଁ।
ହେଲା।
ହଁ, ନିଅ, ଖାଅ ଖାଅ, ତାକୁ ଖୁଆଇ ନିଅ।
ରୁହ, ନିଅ, ନିଅ, ନିଅ।
ଚାମଚ
ନିଅ। ଏ ଚକୋଲେଟ୍? ହଁ।
ସିଏ ଜାଣିନି ସବୁ, ଆପଣ ଦେଖ, ଶୁଣନ୍ତୁ କଣ ଜାଣିନି ସବୁ ଜିନିଷ।
ଏଇଟା ଖାଇବନି।
ଖାଉନି ମାନେ ସେନ୍ସିଟିଭ ଅଛି, ଭଲ ଅଛି।
ଆଉ କଣ?
ଚାମଚ ନିଅ, ଚାମଚ।
No, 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 no.
ମାମା, ତମେ ଚକୋଲେଟ ନବ?
ପଛରେ ଛୋଟ ଛୁଆକୁ।
ଏଇଠି ଧର।
ହଁ, ବଡ଼ ବେଳ କହୁଛି କଣ?
ସିଆଡ଼େ ଭିତରେ
ଛୋଟ ଛୁଆ।
ଆରେ, ଏଇଗୁଡ଼ା ଚଳେଇଲେନି ତ ଏଗୁଡ଼ା।
ନେ, ରାନୁ।
ନାଇଁ, ସବୁ ପୁରାନି। ଆଉ
ଆଉ
No, no.
ନାଇଁ, ସେ ଝିଅକୁ ଚକୋଲେଟ୍ ଦେଇ, ଝିଅ ଚକୋଲେଟ୍ ନିଅ। ହଁ, ଚକୋଲେଟ୍।
ତଳ ଚକୋଲେଟ୍ ପକେଇଦେଲା ତାକୁ ବଢିଆ।
ପକେଇଥିଲା।
ତା ପଛରେ ଅଛି ସବୁ।
ଏ ମା, ଦେଖିଆ, ଏଇଠି ଦେଖିଆ, ଏଇଠି ଏଇଠି।
Welcome.
ଆ ବୁଢ଼ୀ। ଆ। ଏ ଦେଖିଆ, ଏ ଦେଖିଆ। ଏଇଠି ଏଇଠି ବାହାରିବ, ଏଇଠି ଦେଖି ଦେଖ ଦେଖ।
छन करके नन्ही परी जब दौड़ी दौड़ी आती है, खिल जाता है परिवार जब बेटियां मुस्काती है। छन छन करती नन्ही परी जब दौड़ी दौड़ी आती है, खिल जाता है परिवार जब बेटियां मुस्काती। चंदा सी प्यारी गुड़िया, लक्ष्मी ये घर आंगन की, जगमग करती मेरी दुनिया, रौनक ये हर सावन की। ओ बिटिया रानी मेरी, तू ही मेरा सम्मान है। ओ बिटिया
ଆମେ ଯେତେବେଳେ ଯିବା
ମେଡିକାଲ ଆସିଲା ପରେ ଏଇଟା
ଯିବା, ପୁଣି ଫେରିବା, ସେତେବେଳକୁ କହିବେ ଯେ ଆମକୁ ଯଦି ଏମିତି କରିକି ନବ ଆମ ଘରକୁ।
ज्यादा वक्त मत लेना।
ଝିଅ
ट्रैवल डेस्टिनेशन।
ଝିଅର ଆଗ୍ରହ ନା ପୁଅ ମାନଙ୍କ ଆଗ୍ରହ ନା, ଝିଅର ଅଭାବ ଅଛି। ଯିଏ ଝିଅ ହବ ସେ ତାଙ୍କୁ welcome କରେ, ପୁଅ
तीनों के तीनों फॉरेन डेस्टिनेशन।
ଝିଅର welcome, ପୁଅ ହେଲେ welcome, ସବୁ ହେଲେ ଲାଭ ରହିବ।
I ଚୁଗଲି।
ଆସିଲୁ ଦୋସରା ଭଉଣୀ ଆସିଲେ। ଆପଣ ତ ସବୁଠୁ ବେଶୀ ଖୁସି ନାଇଁ କି?
ମୁଁ ତ ବହୁତ ଖୁସି ଆଉ।
ତ ସମସ୍ତେ ଏଇନା ପଳେଇଲେ, ଖାଇବା ପିଇବା ଶେଷ ଆଉ ଭୋଜି ଫୋଜି ବି ଶେଷ। ତ ସମସ୍ତଙ୍କୁ ଭଲରେ ଭଲରେ ଚର୍ଚ୍ଚା କଲୁ ଆଉ ସମସ୍ତେ ପଳେଇଲେ, ହସ ଖୁସିରେ ବି ସମସ୍ତେ ଗଲେ। ତ ବର୍ତ୍ତମାନ ଯେଉଁଟାକି ଆମ ଫ୍ୟାମିଲି ମେମ୍ବର୍ସ ଯେଉଁ ଗିଫ୍ଟ ଆଣିଥିଲେ, ତାକୁ ଏଇନା ରିଭିଲ୍ କରାହେବ, କିଏ କ'ଣ ଗିଫ୍ଟ ଆଣିଛି। ସମସ୍ତେ ରେଡ଼ି ହେଇକି ପୁରା ବସିଛନ୍ତି, ଖାଲି ମୋତେ ଅନେଇକି ଥିଲେ, କାରଣ ମୁଁ ଟିକେ ସେମିତି ନର୍ମାଲ୍ ବାହାରକୁ ପଳେଇଥିଲି ଆଉ ରେଷ୍ଟ ନେଉଥିଲି, କାରଣ ମୁଁ ଟିକେ ଅଧିକ ପରିଶ୍ରମ କରିଥିଲି, ତ ସେଥିପାଇଁ। ତ ଆମର ଏଠି ଲାଡୁରାଣୀ ଆଉ ଭାଉଜ ବସି ପଡ଼ିଛନ୍ତି ଆଉ ସମସ୍ତଙ୍କ ହାତରେ ଗୋଟେ ଗୋଟେ ଗିଫ୍ଟ, ସମସ୍ତେ ସ୍ପେଶିଆଲ୍ ଗିଫ୍ଟ ଆଣିଛନ୍ତି ଆଉ ନାଇଁ କି? ହେଁ, ତ ଏଇନା କିଏ କ'ଣ ଗିଫ୍ଟ ଦେଉଛି ଜଣା ପଡ଼ିବ। ତ ଫାଷ୍ଟ କିଏ ଆସିବ? ଫାଷ୍ଟ କିଏ ଦେବ ତମ ଭିତରୁ କହିବ ଦେଖିବା। ହେଁ, ବାପା। ବାପାଙ୍କଠୁ ଫାଷ୍ଟ ଆରମ୍ଭ କରିବା, ଦେଖିବା କ'ଣ ଆଣିଛନ୍ତି। ଏନି ପୋକୋ ପ୍ୟାଣ୍ଟ ସାର୍ଟ ଗୋଟେ ଆଇଛି ଆମ ଝିଅ ପାଇଁ, ପୁରା ଗୋଲାପି ଗୋଲାପି, ଆଉ ପ୍ୟାଣ୍ଟ ବି ଅଛି, ଟାୱେଲଟେ ବି ଅଛି। ତ ବାପା ନିଜେ ପୁରା ଯାଇକି ଆଣିଛନ୍ତି ସ୍ପେଶିଆଲ ଦୋକାନରୁ, ଯେଉଁଟା ମନ ମାନିଛି ସେଇଟା ନେଇକି ଆଇଛନ୍ତି। ତ ସେକେଣ୍ଡରେ ଏଇନା କାହାକୁ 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 ଦେଖିବା, ମାଆକୁ ସେକେଣ୍ଡରେ, ମାଆକୁ ଏଇନା କରିବା, ବାପା ପରେ ମା, ପୁଣି ସେକେଣ୍ଡରେ ଦେଖିବା ମାଆକୁ ଦେବା। ମା, କ'ଣ ଗିଫ୍ଟ ଦେଖିବା ଆଣିଛୁ ଆମ ଲାଡ ରାଣୀ ପାଇଁ, ଦେଖିବା।
ଏଇ ଚୁଗଲି, ଏଇ ଦେଖ, ତମେ ଆଣିଛି କଣ ଗିଫ୍ଟ ଦେଖ।
ଏଇରେ, ଆରେ ଆରେ, ମାର ବି ଠେକୁଆ ପିଙ୍କ ପିଙ୍କ, ବାପାଙ୍କର ମାର ପୁରା ଦୁଇଟା କମ୍ବିନେସନ୍ କଥାବାର୍ତ୍ତା ହେଇକି ଆଣିଛନ୍ତି ବୋଧେ। ପୁଣି ଗୋଟେ ସ୍ପେଶିଆଲ ଠେକୁଆ ଅଛି, ଯେଉଁଟାକି ଆମ ଝିଅ ଖେଳିବ। ଏ ଠେକୁଆ ସହିତ ସାର୍ଟ ପ୍ୟାଣ୍ଟ ସବୁ, ହାତର ଗ୍ଲୋଭ୍ସ, ସକ୍ସ ସବୁ ତା ଭିତରେ ପୁରା ଅଛି। ଏଇଲୋ ଏଇଲୋ ଏଇଲୋ, ଏ ଛୁଇଁଲାଣି। ହଁ, ହେଲା ତ।
ଦେଖିଲା ତ, ଦେଖିଲା।
ଏଇଠିଲେ, ଏଇଲେ ଏଇଲେ ଏଇଲେ। ତ ଥାର୍ଡ ନମ୍ବର ଅନିଲ ଭାଇଙ୍କୁ ପଚାରିବା, ସିଏ କ'ଣ ଗିଫ୍ଟ ଆଣିଛନ୍ତି ଆମ ଝିଅ ପାଇଁ। ଦେଖିବା ଅନିଲ ଭାଇ, କ'ଣ ଆଣିଛ ଦେଖିବା। ହଁ, ଡ୍ରେସ୍। ଏଇରେ ଏଇରେ, ଝୁମକା ବି ଅଛି, ଆମ ଝିଅ ଝୁମକା ବି ଖେଳିବ। ଏଇରେ, ଏ ଏଇ ତ ଆଉ ଅନିଲ ଭାଇ, ଏଇରେ ଏଇଲେ। ଆମ ଲାଡୁରାଣୀର ମୁହଁ ଏକ୍ସପ୍ରେସନ୍ ଦେଖ, ଅଲଗା ପ୍ରକାର ଦେଖିପାରୁତି। ମାମୁଁ ରାନୀ, ମାମୁଁ ଲାଡୁରାଣୀ। ହଉ, ତ ଆମର ଅନିଲ ଭାଇ ଗିଫ୍ଟ ଦେଇ ସାରିଲା ପରେ ଏବେ ଗୌତମ ଭାଇଙ୍କୁ କହିବି, ଗୌତମ ଭାଇଙ୍କର କ'ଣ ସ୍ପେଶିଆଲ ଗିଫ୍ଟ ଅଛି ତାଙ୍କ ବଡ଼ ବାପାଙ୍କ ହିସାବରେ କ'ଣ ଆଣିଛନ୍ତି। ଗୌତମ ଭାଇ ବଡ଼ ବାପା ହେଇଗଲେଣି, ତାଙ୍କ ହିସାବରେ ଦେଖିବା କ'ଣ ଆଣିଛନ୍ତି ତାଙ୍କ ଝିଅ ପାଇଁ। ଦେଖିବା ଗୌତମ ଭାଇ, କ'ଣ ଆଣିଛ ଦେଖିବା। ହଁ, ଏଇଟା କ'ଣ ହ୍ୟାଣ୍ଡ ପୁରା ଅଲଗା ପ୍ରକାର ସ୍ପେଶିଆଲ ଲାଗୁଛି, ପୁରା ବନା ହେଇକି ବୋଧେ ଆଇଛି।
RS ଲେଖା ହେଇଛି।
RS R।
Radhaswami ନା କ'ଣ?
କ'ଣ ଦେଖିବା ଲେଖା ହେଇଛି କହିବ।
R for Raja.
ହଁ।
S for Saraswati.
ହଁ, ରେଡି। ଆର୍ ଫର୍ ରାଜା। ଗୌତମ ଭାଇ କହିଲେ R for Raja, S for Saraswati. ଠିକ ଅଛି। ତ ଏବେ ହଁ।
ଝିଅ ଝିଅ ଆଗରେ
ଝିଅର RS।
ଏଇ ଦେଖ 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 ଦେଖ।
Reveal କରିବା?
ହଁ।
ଏଇ ରେ।
ଏ କଣ ଖୋଲିଲାଣି ରେ?
ଏଇ ପୁରା ଅଲଗା ପ୍ରକାର ଚେନ୍ ସିଷ୍ଟମ ପୁରା ହେଇଛି।
ବାବାରେ।
ଆଉ ରେଡି। ଏ ଗୋଟେ ୟୁନିକ୍ ଗିଫ୍ଟ ଆଣିଛନ୍ତି, ଯୋଉଟାକି ଗୌତମ ଭାଇ ନିଜେ ହାତରେ ବନେଇକି ଆଣିଛନ୍ତି ୟୁନିକ୍ ଗିଫ୍ଟ।
କଣ ଲେଖା ହେଇଛି?
ହଁ, ଆମର କ'ଣ ଏଇଠି ଲେଖା ହେଇଛି ଆପଣ?
20 March 2024। I am Princess Rajlakshmi Sanvi. Born at 6:15 ସକାଳ AM। ୱେଟ୍ ହେଇଥିଲା 3 KG 218 gram. Blood group O positive.
O positive.
ଆଉ ଆମ ସାନଭି ଆମର ଫଟୋ। ଏଇଠି ଆମ ସାନଭି ଆମର ଫୁଟ ଗୋଡ଼। ଆଉ ଏଇଟା ହଉଛି ସରସ୍ୱତୀ ମ୍ୟାଡାମଙ୍କର ହାତ। ଏଇଟା ହଉଛି ମୋ ହାତ।
ଏଇଟା ଆମର ଗୋଟେ କପଲ ଫଟୋ ସୁଟ୍। ଆଉ ଏଇଟା ହଉଛି ଫାଷ୍ଟ ଫୁଟ ପ୍ରିଣ୍ଟ ମାମାଙ୍କର। ଆମେ ଯେତେବେଳେ ଫାଷ୍ଟ ଆସିଥିଲା, ଯୋଉ ଅଳତାରେ ଗୋଡ଼ ବୁଡ଼ାଇ ପକାଇଥିଲା, ସେ ଫୁଟ ପ୍ରିଣ୍ଟଟା। ଏଇଟା ସେଣ୍ଟ୍ରାଲ ହସ୍ପିଟାଲ, ମଞ୍ଚେଶ୍ୱର ରେଲୱେ ହସ୍ପିଟାଲରେ ଆମେ ଜନ୍ମ ହେଇଥିଲେ। ଆଉ ଏଇଟା ଆମ କପଲ ଫଟୋଟା ଆଉ।
ମାନେ ସବୁ ଏଇଥିରେ ଆଡ୍ ହେଇକି ଅଛି ନା କି?
ହେଇକି ଅଛି ଆଉ।
ମାନେ ଗୌତମ ଭାଇ ମାଇଣ୍ଡ ଖର୍ଚ୍ଚ କରିକି ମାନେ ଗୋଟେ ସ୍ପେଶିଆଲ ଗିଫ୍ଟ ପୁରା ବନେଇକି ଆଣିଛନ୍ତି, ଯୋଉଟା ଭାଉଜ ପୁରା ଦେଖିକି ପୁରା ଖୁସି, ଅଲଗା ପ୍ରକାର ଖୁସି। ସମସ୍ତେ ଖୁସି, ଭାଇ ଖୁସି, ଭାଉଜ ଖୁସି, ଆମ ଫ୍ୟାମିଲି ମେମ୍ବର୍ସ ସମସ୍ତେ ପୁରା ଖୁସି। ତ ଫଟୋ, ହଁ, ଗୋଟେ ଫଟୋ ଉଠେଇଦେବା।
ଏଇଟା ଗୋଟେ ଧରି ପକେଇ ଫଟୋ ସୁଟ୍ କରିଦେବା।
ହଁ, ହେଇଗଲା, ରେଡି, ଆମର ଫଟୋ ସୁଟ୍ ହେଇଗଲା। ତ ଆଉ ଗୋଟେ ବି ଗିଫ୍ଟ ଆଣିଛନ୍ତି। ତ ପ୍ରଥମେ ଏଇଟା ରିଭିଲ୍ ହେଇଥିଲା, ତ ସେକେଣ୍ଡରେ ଏଇଟା କ'ଣ, ବେଙ୍ଗ ନା କ'ଣ?
ବେଙ୍ଗ ନା ମୂଷା କ'ଣ ଆଣିକି?
କ'ଣ ଏଇଟା?
Baby rabbit.
Baby rabbit.
Baby rabbit ନା କି?
ନା ନା, ଟେଡି ବିୟର ଲେଖା ହେଲାଣି ଆଉ ବେବି ରାବିଟ୍।
ହଁ, ପ୍ୟାଣ୍ଟରେ ଟେଡି ବିୟର ପୁରା ଲେଖା ହେଇଛି। ଏଇଠି ବେବି ରାବିଟ୍ ଅଛି, ସେ ସାର୍ଟ ବି ଅଛି, ଏଇଠି ଆମର ସକ୍ସ ବି ଅଛି। ଏଇଠି ପୁରା ଏଇଟା ଦେଖ, ଗୋଟେ ସ୍ପେଶିଆଲ ଅଛି, ଯୋଉଟା କି ଆମର ଲଭ୍ର ସାଇନ୍ ଏଇଠି ଅଛି, ଯୋଉଟା ଗ୍ଲେଜିଂ କରୁଛି।
ସାନବି ଆମକୁ ଦେଖା।
ହଁ, ଆମ ସାନବି ମାମା।
ମାମା।
ଏଇଲେ।
ଏଇ ଦେଖଲ, ଦେଖଲ।
ଏଇଲେ, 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 ପୁରା କୁଚି କୁଚି ବୋଲା।
ମାମା ଲୋ।
ଏଇଲେ। ତ ଆମର ଗୌତମ ଭାଇଙ୍କ ବି ଗିଫ୍ଟ ଆପଣମାନେ ଦେଖିଲେ। ତ ଏବେ ଲାଷ୍ଟକୁ ବିଭୂତି ବି ପଳେଇ ଯାଇଛି, ସିଏ ବି ଗୋଟେ ସ୍ପେଶିଆଲ ଗିଫ୍ଟ ଆଣିଛ ବୋଧେ ତମେ?
ଗୋଟେ ସ୍ପେଶାଲ ଗିଫ୍ଟ ଅଛି ଆଉ।
ସବୁ ସ୍ପେଶିଆଲ ଗିଫ୍ଟ ଅଛି ନା କି?
ଏଟା କଣ ଡିକ୍ସି ସ୍କର୍ଟ ଆଣିଲାଣି ସେ?
କଣ ଡିସ୍କିସ୍? ହାଁ, ଆରେ ଡିକ୍ସି ବେବି ଲେଖା ହେଇଛି, ଆମେ ଭୁଲ ଭାଲ ପଢି ଦେଇଛି ଆଉ।
ଭିତରେ ଅଛି ଗୋଟେ ୟୁନିକ୍ ଆଇଟମ୍।
ୟୁନିକ୍ ଆଇଟମ୍ ଗୋଟେ ଅଛି।
ଡିକ୍ସି ବା। ସଲମାନ ଖାନ ସ୍ପନ୍ସର।
ହଉ। ଦେଖିଆ ତମ ଆମ ଲାଡୁ ରାଣୀ କି କ'ଣ ତମେ ଗିଫ୍ଟ ଦଉଛ, ଦେଖିଆ ଦିଅ, ଆମେ ଦେଖିବୁ, ସମସ୍ତେ ଦେଖିବୁ।
ଏ ବାବାରେ!
ଆରେ ବାବା, ରେଡ୍ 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 ରେଡ୍, ପୁରା combination.
Combination frock.
Baby baby.
Enjoy.
Enjoy together, enjoy together ନା କି?
ଆଉ ଗୋଟେ ଟୁଗେଦର କୋଉଠି ଆସିବ? ବେବି ତ ଜଣେ ହେଲା। ଆଉ ଗୋଟେ ଆସିବ 7-8 ମାସ ପରେ, ନଭେମ୍ବର ଆଡକୁ ଆସିବ ଆଉ।
ହଁ, ଆସିବ ଆଉ ଗୋଟେ ସ୍ପେଶିଆଲ, ପୁଣି ଗୋଟେ ଆଉ ଗୋଟେ ଭିଡ଼ିଓ ହବ ଆଉ।
ସେଇଟା ରିଭିଲ୍ ହବ ସ୍ପେଶିଆଲି ଆଉ। ଦେଖିବା ଆଉ।
ହଉ।
ଆଉ ତାର ଏଇ ଡ୍ରେସଟା ତାର ଅପସନାର ଆଣ୍ଟି ଦେଇଛନ୍ତି।
କୋଉ କୋଉ ଆଣ୍ଟି?
ଅପସନାର ଆଣ୍ଟି।
ଅପସନାର ଆଣ୍ଟି। ହଉ, ସିଏ କୋଉଠିକାର କ'ଣ ଟିକେ ଦେଖିଆ କହିଦବ।
ସିଏ ମୋ ସାଙ୍ଗ ସକାଳର। ମୋ ଝିଅକୁ ଦେଇଛନ୍ତି ଝୁମକା। ଆଉ ତାକୁ ଏଇ ପ୍ରିନ୍ସେସ ବାଲା ଡ୍ରେସଟା।
ତାହେଲେ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଭାଉଜଙ୍କ ସାଙ୍ଗ ଜଣେ ଦେଇଥିଲେ। ଆଉ ଆମ ଲାଡୁ ରାଣୀ ପାଟିରେ ହାତ ପୁରେଇକି ଖେଳୁଛି, ତାର ନିଦରେ ଶୋଇଛି। ଏଇଲୋ କାନ୍ଦିଲା ଲୋ, ଏଇଲୋ ଏଇଲେ ଏଇଲୋ, ମୁଁ ଆଉ ଯିବିନି।
ଭୋକ ହେଲାଣି କି?
ହଉ ହଉ।
ଆକୁ ଦେଇନାହାନ୍ତି ଭୋଗ। ହଉ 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 ଲୋ ମାମା।
ହଉ, ଯେଉଁଟାକି ଆଉ ଗୋଟେ ସ୍ପେଶାଲ ଗିଫ୍ଟ ଅଛି, ଯେଉଁଟାକି ଏଇଠାରେ ଯିଏ ଗିଫ୍ଟ ଦେଇଥିଲେ ସେ ଉପସ୍ଥିତ ନାହାନ୍ତି, କିନ୍ତୁ ଆମେ ତାଙ୍କ ନାଁ ରିଭିଲ୍ କରିବା, ଯେଉଁଟାକି ଭାଇର ସାଙ୍ଗ ଅମିତ ଭାଇ ଯେ ଗୋଟେ ସ୍ପେଶିଆଲ ଗିଫ୍ଟ ଦେଇଛନ୍ତି। ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସିଏ ଯେଉଁ ଟାଇମ୍ରେ ବି ଭାଇ ହେରିକା
ଫାଷ୍ଟ ଗିଫ୍ଟ ଏଇଟା, ମାନେ ମୋ ଝିଅର ଫାଷ୍ଟ ଗିଫ୍ଟ।
ଏଇଟା ଫାଷ୍ଟ ଗିଫ୍ଟ।
ମେଡିକାଲ ଡାଇରେକ୍ଟ ଦେଇଥିଲା ଆସିକି।
ହଁ, ମାନେ ମେଡ଼ିକାଲରେ ଥିବା ସମୟରେ ଯେଉଁଠିକି ଭାଇ ସେଠାରେ ଯାଇକି ଗିଫ୍ଟଟା ଦେଇଥିଲେ, ସେଇଦିନ ହିଁ ଆସିଥିଲେ। ବର୍ନ ଯେଉଁଦିନ ହେଇଥିଲା ଆମ ଲାଡୁରାଣୀ, ସେଇଦିନ ସେଇଠିକି ଆସିଥିଲେ। ତ ସ୍ପେଶିଆଲ ଗିଫ୍ଟଟା ସେ ଦେଇଥିଲେ, ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସେ ତ ଏଇଠି ନାହାନ୍ତି, ଆଉ କେଉଁଦିନ ଆସିଲେ ଘରକୁ ପୁଣି ଭେଟ ହେବ, ଦେଖା ହେବା। ତ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯାଇଛି, ମୁଁ ଆଉ ଅଧିକ ଲଙ୍ଗ୍ କରିବା ପାଇଁ ଚାହୁଁନି। ମୁଁ ବି ବହୁତ ଟାୟାର୍ଡ଼ ହେଇଯାଇଛି, ସକାଳୁ ସକାଳ ପରୁ ବି କାମ ଚାଲିଛି, ରାତିରେ ବି ଲେଟ୍ରେ ଶୋଇଥିଲି। ମୁଁ ଭିଡ଼ିଓ ଷ୍ଟାର୍ଟିଂରେ ଆପଣଙ୍କୁ କହିଥିଲି, କାରଣ ସଜାସଜି ବହୁତ ବହୁତ କିଛି ଯାତ୍ରା ହେଇଛି। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡିଙ୍ଗ କରିବା, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।
ଏଇଠି ଦେଖେଇ।
ଆଉ ଆମର ଆଉ ଥରେ ଦେଖେଇ ଦେଉଛି ଟୋଟାଲ୍ କେମିତି କ'ଣ ସଜେଇଛୁ। ଯଦି ଭଲ ସଜେଇଛୁ ତ ମୋତେ ଭିଡ଼ିଓ କମେଣ୍ଟରେ କହିବେ, ମୁଁ ଯାଇକି ସେଠି ଆପଣଙ୍କ ଘରେ ସଜେଇଦେବି, ଠିକ୍ ଅଛି? ତ ୱେଲ୍ ଉପରେ ଲେଖା ହେଇଛି welcome, ଠିକ୍ ଅଛି। ତାପରେ ଗୋଟେ ଲଭ୍ ସାଇନ୍ ହେଇଛି, ତାରିପଟେ ଗୋଟେ ବେସ୍ ଟାଇପ୍ର ହେଇକି ଫୁଲ ଫୁଲ ସଜା ହେଇଛି। ଆଉ ଯାହା ବି ଆମ ମାଇଣ୍ଡରେ ଆଇଡ଼ିଆ ଆସିଲା, ତ ବହୁତ କିଛି ଆମେ କରିଛୁ। ବିଭୂତିର ମୁଁ ସ୍ପେଶିଆଲ ଲାଗିକି ମଝିରେ ସକାଳେ ଆସିଥିଲେ ଅନିଲ ଭାଇ, ଗୌତମ ଭାଇ ଆସିକି ପହଞ୍ଚିଥିଲେ ସକାଳୁ। ଆମେ ଦୁଇ ଜଣ ବହୁତ ସାହାଯ୍ୟ କରିଛନ୍ତି, ସମସ୍ତେ ଆମକୁ ମୋତେ ହେଲ୍ପ କରିଛନ୍ତି। ଭାଇ ବି ଡ୍ୟୁଟିରୁ ଆସିକି ବି ସିଏ ତାର ରାତି ଡ୍ୟୁଟି କରିକି ଆସିକି ଶୋଇକି ହେଲ୍ପ କରିଛି। ମା ବାପା ସେ ତାଙ୍କର ଭୋଜି ଭୋଜି ଦାୟିତ୍ୱ ଫାୟିତ୍ୱ ବୁଝିକି ବି ହେଲ୍ପ କରିଛନ୍ତି। ନିଜେ ନିଜେ ସବୁ କ୍ରାଫ୍ଟ କରିଛୁ, ଆଉ ବାହାରୁ କାହାକୁ ଆମେ ସ୍ପେଶିଆଲ ଡକେଇନୁ। ଆଉ ଯେଉଁଟାକି ନିଜ ହାତରେ ସବୁ ହେଇପାରିବ, ସେଥିପାଇଁ ଆମେ ନିଜେ ନିଜେ ସବୁ କରିଛୁ।
ଫ୍ୟାମିଲି ମେମ୍ବର ମିଶ।
ଆଉ ବହୁତ ଫ୍ୟାମିଲି ମେମ୍ବର ମିସ୍ ହେଇକି ଅଛନ୍ତି ବି। ତ ସେଇଟା ଆମେ ଆଉ ଗୋଟେ ଦିନ ଦେଖା ହେଇକି ଜନ୍ମଦିନକୁ, ଯେଉଁଟାକି ଆମ ଝିଅକୁ ବର୍ଷେ ହେଇଗଲା ପରେ, ଆମ ଲାଡୁରାଣୀକୁ ବର୍ଷେ ହେଇଗଲା ପରେ, ସେଇଟା ଗୋଟେ ବଡ଼ ଆକାର ସ୍ପେଶିଆଲ ପାର୍ଟି ଗୋଟେ ହେବ, ଯେଉଁଟାକି ସେଇଟା ବି ଗୋଟେ ଭିଡ଼ିଓ ଆପଣଙ୍କ ପାଖକୁ ନେଇକି ଆସିବି। ତ ଆଜି ପାଇଁ ଏତିକି ବ୍ଲଗ୍, ପୁଣି ଆଉ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ମୋତେ ଏଇଠି ବି ଦିଅନ୍ତୁ।
Good night, take care, tata.